ବିଜେପିର ହେଭି ଷ୍ଟ୍ରାଟେଜି, ଦେଶରେ ରହିବନି ଆଞ୍ଚଳିକ ଦଳ। କିଙ୍ଗ ମେକରରୁ ଶୂନ୍ୟକୁ ସଫର। ଆଞ୍ଚଳିକ ଦୁର୍ଗକୁ ଧୂଳିସାତ୍ କରିବାକୁ ମାଷ୍ଟର ମାଇଣ୍ଡ ସାଜିଛନ୍ତି ଅମିତ ଶାହ। ଧୂଳିସାତ୍ ହେବ ଗଡ଼। ପରିବାରବାଦୀ ରାଜନୀତିକୁ ମାଟିରେ ମିଶାଇବାକୁ ଚାଲିଛି ବଡ଼ ଷଡଯନ୍ତ୍ର। କାମ ଦେଉନି ଆଞ୍ଚଳିକ ଅସ୍ମିତା। ମୋଦି ଅମିତଙ୍କ ଗୋଟି ବୁଝିପାରୁନାହାନ୍ତି କି ରଣନୀତିକାର? ଚାରି ରାଜ୍ୟର ବିଧାନସଭା ଫଳାଫଳ ପ୍ରକାଶ ପରେ ଭାରତୀୟ ରାଜନୀତିରୁ ଆଞ୍ଚଳିକ ଦଳର ଯୁଗ ଏକ ପ୍ରକାର ଶେଷ ହୋଇଯାଇଛି ବୋଲି କହିଲେ ଚଳେ। 2 ବର୍ଷ ତଳେ 25 ବର୍ଷ ଧରି କ୍ଷମତାରେ ଥିବା ବିଜେଡି ନିର୍ବାଚନ ହାରିବା ପରେ ଆଜି ତୃଣମୂଳ କଂଗ୍ରେସ, ଡିଏମ୍କେ, ଏଆଇଏଡିଏମ୍କେ ଭଳି ରାଜନୈତିକ ହେଭିୱେଟ୍ମାନେ ମଧ୍ୟ ପରାସ୍ତ ହୋଇ କ୍ଷମତାରୁ ବିଦା ହୋଇଛନ୍ତି। ଏହାଛଡ଼ା ଭାରତୀୟ ରାଜନୀତିରେ ଦିନେ କିଙ୍ଗ ମେକର ସାଜିଥିବା ଆରଜେଡି, ଜେଡିୟୁ, ଆପ୍, ସମାଜବାଦୀ ପାର୍ଟି, ବହୁଜନ ସମାଜବାଦୀ ପାର୍ଟି, ଅକାଳୀ ଦଳ, ଟିଆର୍ଏସ୍ ଭଳି ଆଞ୍ଚଳିକ ଦଳ ଏବେ ବିଲୁପ୍ତ ପଥରେ। ସମୟ ଥିଲା ଦେଶର ବଡ଼ ବଡ଼ ରାଜ୍ୟ, ବିଶେଷ କରି ଉତ୍ତରପ୍ରଦେଶ, ପଞ୍ଜାବ, ବିହାର, ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଭଳି ରାଜ୍ୟରେ ଆଞ୍ଚଳିକ ଦଳମାନଙ୍କର ରାଜନୈତିକ ଦବଦବା ରହିଥିଲା। ସେମାନଙ୍କ ସହଯୋଗ ବିନା ଦେଶରେ କୌଣସି ବଡ଼ ନିଷ୍ପତ୍ତି ହୋଇପାରୁନଥିଲା। ଏପରିକି ପ୍ରଧାନମନ୍ତ୍ରୀ ନିଯୁକ୍ତି ମଧ୍ୟ ଏମାନଙ୍କ ଉପରେ ନିର୍ଭର କରୁଥିଲା। ପ୍ରଥମେ ଓଡ଼ିଶାରୁ ବିଜେଡି କ୍ଷମତାରୁ ବିଦା ହେବା ପରେ ପାଳି ପଡ଼ିଥିଲା ଆରଜେଡି ଓ ଜେଡିୟୁର। ଉଭୟ ଓଡ଼ିଶା ଓ ବିହାରର ରାଜନୈତିକ ଚାବିକାଠି ଏବେ ବିଜେପି ହାତକୁ ଚାଲିଯାଇଛି। ଓଡ଼ିଶାରେ ବିଜେପି ଏକାକୀ କ୍ଷମତାରେ ଥିବାବେଳେ ବିହାରରେ ଜେଡିୟୁ ସହ ଦଳ ମେଣ୍ଟ କରିଛି। ତେବେ ସଦ୍ୟ ସମାପ୍ତ ବିଧାନସଭା ନିର୍ବାଚନରେ ପଶ୍ଚିମବଙ୍ଗରୁ ତୃଣମୂଳ କଂଗ୍ରେସ ଏବଂ ତାମିଲନାଡୁରୁ ଡିଏମ୍କେ, ଏଆଇଏଡିଏମ୍କେ ଭଳି କ୍ଷମତାରୁ ହଟିଛନ୍ତି। ଅନ୍ୟପକ୍ଷରେ ଦିଲ୍ଲୀ ଓ ପଞ୍ଜାବରେ ବିକଳ୍ପ ରାଜନୀତିର ନାରା ଦେଇଥିବା ଆମ୍ ଆଦମୀ ପାର୍ଟି ଏବେ ଛିଡ଼ି ଛିଡ଼ି ଯାଉଛି। ଆପ୍ର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସମେତ ଏକାଧିକ ମନ୍ତ୍ରୀ ଜେଲ୍ ଯିବା ପରେ ଦିଲ୍ଲୀରୁ ଆପ୍ ବିଦା ହୋଇଥିବା ବେଳେ ପଞ୍ଜାବରେ 7 ଜଣ ରାଜ୍ୟସଭା ସାଂସଦ ଦଳ ଛାଡ଼ି ବିଜେପିରେ ମିଶିବା ଦଳ ପାଇଁ ଏକ ବଡ଼ ସେଟବ୍ୟାକ୍ ସାଜିଛି। ସେହିପରି ଆନ୍ଧ୍ରପ୍ରଦେଶର ୱାଇଏସ୍ଆର୍ କଂଗ୍ରେସ ଓ ତେଲେଙ୍ଗାନାରେ ଟିଆର୍ଏସ୍ ଆଉ ଉଧେଇବା ସ୍ଥିତିରେ ବି ନାହାନ୍ତି। ପଶ୍ଚିମବଙ୍ଗ ଓ ତାମିଲନାଡୁରେ ଶାସନର ଅନ୍ତ ଘଟିବା ସହିତ ଏଆଇଏଡିଏମ୍କେ ମଧ୍ୟ ଏକ ପ୍ରକାର ମାଟି କାମୁଡ଼ିଛି। ଇଏ ରାଜନୈତିକ ଶୂନ୍ୟସ୍ଥାନ ମଧ୍ୟରେ ନୂଆ କରି ସରକାର ଗଠନରେ ସଫଳ ହୋଇଥିବା ଚଳଚ୍ଚିତ୍ର ଅଭିନେତା ବିଜୟଙ୍କ ଟିଭିକେ କେତେ ଦିନ ରାଜ୍ୟ ଓ ଜାତୀୟ ରାଜନୀତିରେ ନିଜର ଦବଦବା ବଜାୟ ରଖିବ, ତା ଉପରେ ସମସ୍ତଙ୍କ ନଜର। ପଞ୍ଜାବରେ ଅକାଳୀ, ଉତ୍ତରପ୍ରଦେଶରେ ବିଏସ୍ପି, ଓଏସ୍ପି, ଆନ୍ଧ୍ରରେ ଟିଆର୍ଏସ୍ ଭଳି ଦଳ ଧୀରେ ଧୀରେ ଦୁର୍ବଳ ହେଉଥିବା ଲକ୍ଷ୍ୟ କରାଯାଉଛି। 2029ର ସାଧାରଣ ନିର୍ବାଚନ ବେଳକୁ ଦେଶର ଆଗଧାଡ଼ିର ସମସ୍ତ ଆଞ୍ଚଳିକ ଦଳ ଶକ୍ତିହୀନ ହୋଇପଡ଼ିଥିବା ବେଳେ ନଚେତ୍ ବିଜେପି ଭଳି କ୍ଷମତାରେ ଥିବା ଜାତୀୟ ଦଳ ସହିତ ବିଲୀନ ହୋଇଯାଇଥିବ ବୋଲି ରାଜନୈତିକ ବିଶ୍ଳେଷକମାନେ ଆକଳନ କରୁଛନ୍ତି। ଏଭଳି ଘଟିବାର ଅନେକ ସମ୍ଭାବନା ଥିବାରୁ 2029ର ସାଧାରଣ ନିର୍ବାଚନ ମୁଖ୍ୟତଃ ବିଜେପି ଓ କଂଗ୍ରେସ ମଧ୍ୟରେ ଏକାଧିକ ରାଜ୍ୟରେ ଦେଖିବାକୁ ମିଳିବ। ମୋଟାମୋଟି ଭାବେ ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥା ଦୁଇ ଦଳୀୟ ରାଜନୀତି ଆଡ଼କୁ ମୁହାଁଇଥିବା ବେଳେ ଦେଶର ସଂଘୀୟ ବ୍ୟବସ୍ଥା ପାଇଁ ଏହା ସେତେଟା ଶୁଭଙ୍କର ନୁହେଁ ବୋଲି ବିଶ୍ଳେଷକମାନେ ମତ ଦେଉଛନ୍ତି। Bureau report, Focus Plus.